ଅମାନିଆଙ୍କୁ ସଚେତନ କରିବାକୁ ହାତରେ ଠେଙ୍ଗା ଧରିଲେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗୁଆମାଳରେ। ଏଠାରେ ଆଶାକର୍ମୀ ସବିତା ପେଜ ଏବଂ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ପାଣିଗ୍ରାହୀ ଠେଙ୍ଗା ଧରି ଠିଆ ହୋଇଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧି ଘରୁ ବାହାରକୁ ଆସୁଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛନ୍ତି, ନହେଲେ ଠେଙ୍ଗା ମଧ୍ୟ ଦେଖାଉଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଏହି କରୋନା ଯୋଦ୍ଧାଙ୍କ ଏଭଳି ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମାଟାର ଦେଖୁଛ ବୟସ ହେଲାଣି, ସିଏ ବି ଦେଇନାହାନ୍ତି କି ତମେ ବି ଦେଇନ, ଏର ମାନେ କଣ? ଆଲୋ ମତେ ଅନେଇକି ବା ଢାଙ୍କିଦେଲା। ଆଉ ମାସ୍କ ନ ଦେଇକି ଆଉ ଆସିବନି। ଆଜି ଛାଡ଼ିଦେନି, କାଲିକି ତମ କତିରୁ 100 ଟଙ୍କା ମୁଁ ଏଇଟା ଆଦାୟ କରିଦେବି।